ଦୀର୍ଘ 6 ମାସ ପରେ ବିବାଦୀୟ ତ୍ରାହି ଅଚ୍ୟୁତ ଆଶ୍ରମ ଅଞ୍ଚଳରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ଅଭିଯାନ। ପୋଲିସ ଛାଉଣି ଭିତରେ ଆଜି ପ୍ରଶାସନ ସୁର ସାମ୍ରାଜ୍ୟ ଉପରେ ଚଳାଇଛି ବୁଲଡୋଜର। ପ୍ରଥମ ଦିନରେ ଭଙ୍ଗାଯାଇଛି ବେଆଇନ ଜାଗାରେ ନିର୍ମାଣ ହୋଇଥିବା ପୋଷ୍ଟ ଅଫିସ ଓ ଦାତବ୍ୟ ଚିକିତ୍ସାଳୟ।
ବୁଲଡୋଜର ମାଡ଼ରେ ତ୍ରାହି ତ୍ରାହି ଡାକୁଛି ତ୍ରାହି ଅଚ୍ୟୁତ ଆଶ୍ରମ। ଜଣେ ବିବାଦୀୟ ବାବାର ବେଆଇନ ସାମ୍ରାଜ୍ୟକୁ ମାଟିରେ ମିଶାଇ ଦେବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଏ ହେଉଛି ଭୁବନେଶ୍ୱରଠାରୁ ମାତ୍ର କିଛି କିଲୋମିଟର ଦୂରରେ ଝିଣ୍ଟି ଶାସନରେ ଗଢ଼ି ଉଠିଥିବା ସୁର ସାମ୍ରାଜ୍ୟ। ଏକ ଅଦୃଶ୍ୟ ପୋଥିକୁ ଆଳ କରି ଏଠି ଜଣେ ଭଣ୍ଡ ବାବା ଚଳାଇଥିଲେ ଶାସନ। ପ୍ରଥମ ଦଫାରେ ଆଜି 16 ଡେସିମିଲ ସରକାରୀ ଜମିରେ ନିର୍ମାଣ ହୋଇଥିବା ପୋଷ୍ଟ ଅଫିସ ଓ ଦାତବ୍ୟ ଚିକିତ୍ସାଳୟକୁ ଭାଙ୍ଗି ଦେଇଛି ପ୍ରଶାସନ। ତେବେ ଏଭଳି 85 ଡେସିମିଲ ଜବରଦଖଲ ଜମି ଓ ତା ଉପରେ ନିର୍ମାଣ ହୋଇଥିବା କୋଠା ଏବଂ ରାସ୍ତାକୁ ଭାଙ୍ଗିବାକୁ ପ୍ରଶାସନ ଯୋଜନା କରିଛି। ତେବେ ଫୋକସରେ ରହିଛି ସୁରବାବାଙ୍କ ପୋଥି ଗୃହ ଓ ଦୋଳବେଦୀ। ଏହାସହ ବେଆଇନ ରାସ୍ତା ଉପରେ ବି ଚାଲିବ ବୁଲଡୋଜର।
ଏଇଟା ଯେଉଁ ବେଆଇନ ଭାବରେ ସରକାରୀ ଜାଗାରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଇଥିଲା, ତାକୁ ଆଜି ଏଭିକ୍ସନ୍ କରାହେଉଛି। ଯେହେତୁ କନଷ୍ଟ୍ରକ୍ସନ୍ ବେଆଇନ ଭାବରେ ହେଇଛି, ସରକାରୀ ଜାଗାରେ ଏନକ୍ରୋଚମେଣ୍ଟ ଥିଲା, ଭଙ୍ଗା ହେଉଛି। ପୁରା ସମ୍ପୂର୍ଣ୍ଣ 82 ଡେସମିଲ ତାଙ୍କର ଏନକ୍ରୋଚମେଣ୍ଟ ଅଛି। 82 ଡେସମିଲରୁ ଆମେ ବର୍ତ୍ତମାନ ଏଇଟା ଯେହେତୁ ବିଲ୍ଡିଂଟା ଅଛି ସରକାରୀ ଜାଗାରେ, ସେଟାକୁ ଏଭିକ୍ସନ୍ କରାହେଉଛି। ପରବର୍ତ୍ତୀ ଅବସ୍ଥାରେ ଆଉ ଯାହା ବି ଅଛି, ଆମେ ତାକୁ ଉଚିତ ପଦକ୍ଷେପ ନେବୁ।
ସରକାରୀ ଦଖଲରେ ଯେତିକି ଅଛି ଜମି 85 ଡିସିମିଲ, ତ ସେଇଟା ଭାଙ୍ଗିବା ପାଇଁ ପ୍ରକ୍ରିୟା ଆରମ୍ଭ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି। ପୂର୍ବରୁ ସିଲ୍ କରିଥିଲୁ, ତା ପୂର୍ବରୁ ଏନକ୍ରୋଚମେଣ୍ଟ କେସ୍ କରିଥିଲୁ। ଆଉ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ହେଇଛି। ଆଉ
ତଥ୍ୟ କହୁଛି, ପ୍ରାୟ 14 ଏକର ଜମି ଉପରେ ନିର୍ମାଣ ହୋଇଛି ତ୍ରାହି ଅଚ୍ୟୁତ ଆଶ୍ରମ। ବର୍ତ୍ତମାନ ସୁଦ୍ଧା ମାତ୍ର 1 ଏକର ଜମି ଜବରଦଖଲ ହୋଇଥିବା ପ୍ରମାଣ ପାଇଛି ଜିଲ୍ଲା ପ୍ରଶାସନ। ତେବେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଥିବା ବେଳେ ବିଡିଏ ଏସବୁର ହିସାବ ନିକାଶ କରୁଛି। ତେଣୁ ବିଡିଏର ରିପୋର୍ଟ ଉପରେ ନିର୍ଭର କରୁଛି ତ୍ରାହି ଅଚ୍ୟୁତ ଆଶ୍ରମର ଭାଗ୍ୟ। ସେପଟେ ବାବାଙ୍କ ସମର୍ଥକ କାଳେ ଏହି ଉଚ୍ଛେଦ ଅଭିଯାନକୁ ବିରୋଧ କରିବେ, ସେହି ଆଶଙ୍କାରେ ଆଶ୍ରମ ଅଞ୍ଚଳରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ ପୋଲିସ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।